ଜିରା, ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ। ଫୁଟିଲା ପରେ ପିଆଜ ପକାଇବା। ଏହାକୁ ଭାଜିଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ଏହାକୁ ଭଲ ଭାବେ ଭାଜି 2ଟି ଆଳୁ ମୁଁ କାଟିକି ନେଇଛି, ଛତୁ କିଲୋଟେ। ଟିକେ ସିଝିଲା ପରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଥିରେ 2 ସ୍ପୁନ୍ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇ ଏହାକୁ ମୁଁ କମ୍ ଟାଇମ୍ରେ, କମ୍ ସମୟରେ, କମ୍ ଜିନିଷରେ ଭାଜିଛି। ଛତୁ ଭଜା ଏବେ ରେଡ଼ି।